ସାଙ୍ଗମାନେ, ଆଜି ସକାଳୁ ସକାଳୁ ଆମର ଘୋଡ଼ା ସବୁ ବିକ୍ରି ହେଇଗଲାଣି। ତ ଘୋଡ଼ା ଏବେ ଦେଖନ୍ତୁ ଆମର ବେଗରେ କେମିତି ପୁରା ହେଇଛି। ବାପା ସାଇକେଲରେ ଏଇନୁ ପୁରେଇକି ନେବେ ଗାଁକୁ ସବୁ ବିକ୍ରି କରିବା ପାଇଁ। ଆଉ ଆମେ ବନେଇଛୁ ଗୋଟେ କଡ଼େଇ। ସେ କଡ଼େଇରେ ଦେଖ ସେଇଠି ଅଛି। କାଲି ଜଗନ୍ନାଥ ବନେଇଥିଲେ, ଆଜି କଡ଼େଇ ବନେଇଛୁ। ଆଉ କଡ଼େଇଟା ଆଉ ଟିକେ ଶୁଖିଗଲାଠୁ ତାର କଡ଼ା ଏଇନୁ ଲଗେଇବୁ। ବଡ଼ କଡ଼େଇଟେ ହେଇଛି।
ତାକୁ ନିଆହବ କୁଆଡ଼େ ଚରେଇ।
ମୁଁ ସାଇକେଲ ଧରିଛି, ରୁହ।
ତାଳ କରିଦେବା।
ବାଗେଇକି।
ମୁହଁଟା ହାତ ପକା, ମୁହଁଟା ହାତ ପକା।
ହଁ, ଦିଅ। ହଁ।
କରିବୁ ଦେଲୁ ପାଳ। ମେଣ୍ଢା କରିଦେ, ମେଣ୍ଢା କରିଦେ ଆଉ ମତେ ଦେ।
ଦେଖନ୍ତୁ, ବାଜିବନି ବୋଲି ସେଥିରେ ପାଳ ଦିଆଯାଉଛି।
ବାନ୍ଧା ହେଲା ନା, ସେ ଖାଇବ। ସେ ଖାଇବ ପାଳ।
ଖାଇବ। 2-3 କିଲୋମିଟର ଯିବ ଘୋଡ଼ା।
ଖାଇବ ଚଣା।
ସକାଳୁ ସକାଳୁ ଘୋଡ଼ା ବୁଲି ବୁଲି ଯିବ ଆଉ।
ପ୍ରଭୁ ଭଲରେ ଭଲରେ ଯାଇ ପହଞ୍ଚିବ ତମ ଜାଗାରେ।
କାର୍ତ୍ତିକ ମାସ ପଞ୍ଚୁକରେ। ଆହୁରି ଅଛି କେତେ, ଚାରିଟା ଯେ ଗୋଟେ ପୁଣି ପଳେଇବ ଏଇନୁ। ମାନେ ସବୁତିକ ବୁକିଂ ନା କି?
ଏ 5 ଟଙ୍କା ଯିବ।
ଧର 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 ଧର।
ଗୋଟେ ମାଛ ଠାକୁର।
ନଳିତା ବାଗେଇକି।
ହଁ, ଏଇଟା ହାତ ପକା, ଏଟା ବେଗ ଛାଡ଼ି ଦେ, ହାତ ପକା।
ଗଳି ପଡ଼ିଥାନ୍ତା।
ଦେ ପାଳ ଦେ।
ଦେ ପାଳ ଦେ। ଏକ ଦେ।
ନଇଁ ପାରୁଛି ନା ଉଠି ପାରୁଛି। ବାଳିଆଟା ଖାଇଦେଇଛି, ବଡ଼ ବାଳିଆଟା ଯେ ପିଡ଼ା ଯାଉନି ଯେ।
ହେଲା।
ସେଟା ବାନ୍ଧିବନି।
କ'ଣଟା ହେଇଗୁଡ଼ା ଗୁରା?
ନାଇଁ।
ଚିକେନ ହାଣ୍ଡି। ଆଜି ଚିକେନ ହାଣ୍ଡି ବିକ୍ରି ହେଇଯାଉଛି। ତା ଘୋଡ଼ଣୀ ଦେଇଥିବୁ। ଏଟା ମୋଟାଟେ ହେଇଛି ଚିକେନ ହାଣ୍ଡିଟା।
ମୋଟା ହେଲେ ଭଲ ନା, ଭାଙ୍ଗିବନି।
ଜବର ମୋଟା ହେଇଛି। ସେ ଥରେ ତାତିବ ମାନେ ଆଉ ସହଜେ ଶୀତଳ ହବନି। ତା ଘୋଡ଼ଣୀଟା ଦେଖେଇଦେ, ଘୋଡ଼ଣୀଟା ଏପଟକୁ ଦେଖନ୍ତୁ ସାଙ୍ଗମାନେ, ଏଇଟା ତା ଘୋଡ଼ଣୀ ହେଇଛି। ତା ଉପରେ ଗୋଟେ ଏମିତି ମନ୍ଦିର ନା କରିଦେଇଛୁ।
ଏମିତି ନା।
ଏମିତି।
ନାଇଁ।
ଏମିତି ଭିତରୁ। କୋଉ ହାତୀ? ଏଇ ଯୋଉଟା ପୋଡ଼ା ହେଇଛି।
ଭିତରେ।
ନାଇଁ, ଏଟା କୋଉଠି ନଥିବ।
ଏଟା ପଛପଟେ ଓହଳେଇ ଦେବା। ତା ଭିତରେ ହାତୀଟା ଘୋଡ଼ଣୀଟା ଦେଇଛ ତ?
ହୁଁ।
ହାତୀଟା ତା କର ସାଇଡରେ ଦେଲେ ହବ ନା ୟା ଉପରେ କୋଉଠି ରଖିଲେ ହବ?
ନା, ୟା ଭିତରେ ଦେଇଦିଅ। ତା ଭିତରେ କୋଉଠି ଆଉ ରଖିବ?
ଏଇଠି ଏମିତି ଲମ୍ବା ଥୋଇଦେବା।
ଦଉନ ଦେଖିବା ରହିବ।
ଯିବନି। କେଡ଼େ ହାତୀଟେ? ଏଇ ଛୋଟିଆଟା, ଛୋଟିଆଟା ଯିବ। କୁନି ହାତୀ।
ପାଳ ଦେଲୁ। ପାଳ।
ସବୁ ଖାଇବେ।
ସବୁ ଖାଲି ପାଳ ଖାଇବେ ଆଉ।
ବାପା ଖାଇ ଖାଇ ଯିବେ, ନହେଲେ କୁଆଡ଼େ ମଶାଣିକି ପଳେଇବେ। ଜଙ୍ଗଲ ଅଛି ବାଟରେ।
ଦେ।
ଜଙ୍ଗଲ ଅଛି ବାଟରେ, ପଳେଇବେ।
ସେମିତି ସବୁ ସେମିତି ଠିଆ କରିଦଉନୁ।
ବାଗରେ ଛାଡ଼ିବ।
କିଛି
ନା, ଏମିତି ଯିବ।
ଦେ, ଆଉ ଟିକେ ପାଳ ଗୁରା ଦେ, ଏପଟେ ଜାମ ଦେଇଦେବା।
ପାଳ ଗୁରା ସବୁ ଆଣିବ।
ନା, ଏତିକି ପାଳ ଆଣି କ'ଣ କରିବେ?
ଆଉ ଫେର ଘୋଡ଼ା ପାରୁ ନଦେଲେ।
ପାଳ ଗୁରା ପକେଇ ଦେଇ, ପାଳ ଟିକେ ଏଇଠୁ ଆଣିବି, ପାଳ ଗୁରା ବୋହିକି ଆଣିବାକୁ ପଡିବ।
ବେଗଡ଼ ତ ସବୁ ଆଣିବ ଭାରି ଆଉ।
ହଉ ଦେ, ସେଇଟା ବାନ୍ଧିବା ଦେଲୁ। ଏଠି ହାତ ପକା ପିଠ ସାଇକେଲ।
ହୁଁ।
ସେ ତ ଓଟା ନୁହେଁ, ଛୋଟିଆ ହେ ଏଟା ଦେ, ଧର ସାଇକେଲ ହାତ ପକା। ଜୋର ଧର।
ପକେଇଛି। ହଁ। ନାଣ୍ଡୁ ଆଇଲା, ନାଣ୍ଡୁ। ପିକୁଲୁ, ତୁ କଣ ଏମିତି ଅନଉଛୁ? ଆଁ?
ଅନେଇ ପାରୁନି ଯେ ଏମିତି ଅନଉଛି।
ମାଲଟେ ପକେଇ ଦେଇଛି, ନିଶା ଛାଡି ନାହିଁ।
ଟଳଟଳ ହଉଛି ଆଉ।
ଏଇଟା କି ହସ, କି ହସ!
ଆଉ ହସଟା ଲକ୍ଷେ ଟଙ୍କା।
ଛାଡ଼ ମତେ।
ଦେଖ, ଅଜା ଘୋଡ଼ା ନେଇଗଲେ ଦେଖେ। ତୁ ନବୁ? ଆଁ, ତା ପାଟିରୁ ସକାଳୁ କଥା ବାହାରୁନି।
ଘୋଡ଼ା କନେଇ।
ଏ କାକର ହାତ, କାକର ହାତ, କାକର ହାତ।
ଅନଉଛି କୁଆଡ଼େ ଗଲେ ବୋଲି।
ଏଇ ଘୋଡ଼ା ନେଇକି ପଳେଇଲେ ପୁଅ, ଆମ ଘୋଡ଼ା ଜାଣିବୁ। ଯା ଯା ଯାଇ, କାକର ହାତ, କାକର ହାତ, କାକର ହାତ, କାକର ହାତ। ଦେଖ ଭାଇ, ତମର ନାଁ କ'ଣ କହିଲ?
ମୋ ନାଁ ପଙ୍କଜ ମହାନ୍ତ।
ଭାଇ, ତମର?
ସତ୍ୟବାନ।
ଭାଇ ଆସିଛନ୍ତି କାମାକ୍ଷାରୁ। ଆସ, ବସ, ଆସ ଆସ।
କଙ୍କାଳ ବ୍ଲକ।
ଭାଇ ଆସ, ବସ, ଆସ। ଏ କାମାକ୍ଷାରୁ ଆଇଛନ୍ତି। କ'ଣ ଭାଇ, କ'ଣ କାମ? କ'ଣ କାମ ଅଛି ନା?
କାମ ନୁହେଁ, ଆପଣ ୟୁଟ୍ୟୁବରେ କେମିତି ଆଗକୁ ବଢ଼ିଲେ, କ'ଣ କଲେ, ସେ ବିଷୟରେ ଜାଣେ। କେତେ ବର୍ଷ ଆପଣ?
ମୋର ଗୋଟେ ବର୍ଷର ହେଇଯାଇଛି ଭାଇ। ବହୁତ ଖୁସି ଲାଗୁଛି ଭାଇ। ଭାଇ ଆସିଛନ୍ତି କାମାକ୍ଷାରୁ।
କଙ୍କାଳ ବ୍ଲକ।
ଆପଣ କ'ଣ କରୁଛନ୍ତି?
ଆଜ୍ଞା।
ଦେଖି ଆପଣ। ଆଚ୍ଛା, ଏ ଭାଇଙ୍କ ଚ୍ୟାନେଲ୍ ଷ୍ଟୁଡ଼ିଓ, ଏଇଠି ଷ୍ଟୁଡ଼ିଓରେ ସାଙ୍ଗେ ସାଙ୍ଗେ ତ ଛାଡ଼ିବେ ଭିଡ଼ିଓ ଆଉ।
ନାଇଁ, ଆପଣ ତ ଲାଇଭ୍ କରିଥିଲେ?
ହଁ।
ଆଚ୍ଛା।
ଲାଇଭ୍ ବନ୍ଦ କରିଦେଲିଣି।
ଆଚ୍ଛା।
6 ମାସ 7 ମାସ ହେଲାଣି।
କାହିଁ ଲାଇଭ୍ କଲେ?
ଲାଇଭ୍ କଲେ ଟାଇମ୍ ବହୁତ ଦରକାର ତାକୁ।
ଦୁଇଟା ମୋବାଇଲ ଦରକାର।
ହଁ, ଦୁଇଟା ମୋବାଇଲ ଦରକାର, ଟାଇମ୍ ଦରକାର।
ଆପଣ ବୁଲେଟଟେ କିଣିଛନ୍ତି?
ହଁ।
ୟୁଟ୍ୟୁବରୁ ମୁଁ ଆପଣଙ୍କ ପ୍ରତ୍ୟେକ ଭିଡ଼ିଓ ଦେଖୁଛି।
ଜାଣି ଯାଇଥିଲେ ମାନେ ଦଧିସିଙ୍ଗା ଏପଟେ କାମାକ୍ଷା କୋଉଠି, କଙ୍କଡ଼ାହାଡ଼ ନା କ'ଣ?
କଙ୍କଡ଼ାହାଡ଼ ବ୍ଲକ।
ପୁରା କଙ୍କଡ଼ାହାଡ଼ ଆପଣଙ୍କ ଗାଁ ନା?
ଆଜ୍ଞା, ନାଇଁ, କଣ୍ଟାପାଳ କଲୋନୀ 1।
କଣ୍ଟାପାଳ।
ଆଜ୍ଞା, ସେଠୁ 5 କିଲୋମିଟର।
ହଁ, ସେ ବାଘ ଫାଘ କ'ଣ ସେପଟେ କାମାକ୍ଷା ପଟେ ବାହାରିଥିଲା?
ବାଘ ଚିହ୍ନ ପାଉଛନ୍ତି କିନ୍ତୁ କେହି ଦେଖିନାହାନ୍ତି, ପାଦ ଚିହ୍ନ ଦେଖୁଛନ୍ତି।
ବାଘ ଦେଖୁନାହାନ୍ତି। ଆମର ଢେଙ୍କାନାଳ କ'ଣ କରୁଛନ୍ତି ଜାଣିଛ? ମାନେ ଏଆଇରେ କରିଦଉଛନ୍ତି ବାଘ।
ହଁ, ମୁଁ ଜାଣିଛି। ଗୋଟେ ପିଲାକୁ ସେମିତି କରିଥିଲା, ତାକୁ ଫୋନ କଲୁ, ପଚାରିଲୁ, ଗ୍ରୁପରେ ସବୁ ଛାଡ଼ି ଦେଇଥିଲେ।
ହଁ ବା। ସେ ଏଆଇରେ କରିଦେଇକି ନା ବାଘ ଢେଙ୍କାନାଳରେ। ଆମର ଏଇ ସାହିଟା ପୁରା ହେଉଛି କୁମ୍ଭାର ସାହି, ଠିକ୍ ଅଛି। ବାପା ଯାଇଛନ୍ତି ପା ଘୋଡ଼ା ନେଇକି, ଏ ଘୋଡ଼ା ନେଇକି ଯାଇଛନ୍ତି ଗାଁକୁ, ମାନେ ବରାଦ ଥିଲା ଯେ ସେ ଦେଇକି ଆସିବେ ଯାଇଛନ୍ତି।
ଆପଣ ଭିଡ଼ିଓ ବନାଉଛନ୍ତି?
ହଁ।
ଲାଇଭ୍ ନା?
ନା, ଭିଡ଼ିଓ, ଲଙ୍ଗ ଭିଡ଼ିଓ। ଭାଇ ଟିକେ ଥଣ୍ଡା ପିଉଛନ୍ତି।
ଯିଏ ଦେଖିଲେ ଏଇ ସରକାରୀ ଅଧିକାରୀ କଲେ, ନହେଲେ ନାହିଁ, ତ ଚାଲିଛି ଆଉ ସବୁ
କଣ୍ଟେଣ୍ଟ ଭଲ ଅଛି ଆପଣଙ୍କର।
ସବୁଗୁଡ଼ା ତ ଆମେ ଭାଇ ସରକାର ଦୃଷ୍ଟି ଆକର୍ଷଣ କରିବ ବୋଲି ଗ୍ୟାରେଣ୍ଟି ନୁହେଁ। ଯେତିକି ସମ୍ଭବ। ଗୋଟେ ବୁଢ଼ୀ ମାଉସୀ ଏବେ ଚାଳ ଘରେ ରହୁଥିଲେ, 2 ମାସ ଭତ୍ତା ପାଇନଥିଲେ, ସେ ଦୌଡ଼ିଥିଲେ। ତାପରେ ମୁଁ ଭିଡ଼ିଓ କଲା ପରେ ସେ ଯାଇକିରି ଭତ୍ତା ପାଇଲେ, ଘର ପାଇଛନ୍ତି ଏବେ।
ବହୁତ ବଢ଼ିଆ କାମ କରୁଛନ୍ତି।
ସେ ଏକୁଟିଆ ଥିଲେ, ତାର ସାତଟି ପୁଅ ଝିଅ ମରିଯାଇଥିଲେ। ଯାହାଫଳରେ କ'ଣ ହେଇଛି, ସେ କହିଲେ ସେ ବୁଢ଼ୀ ତ ମରିଯିବ, ଆଉ କାହିଁକି ଘରଟା ଦେବା? ସେ ମରିଗଲା ପରେ ଘରେ କିଏ ରହିବ? ତାପରେ ଯେହେତୁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କଲି, ତାପରେ ସେଠୁ ସରକାରୀ ଅଧିକାରୀ ଆସିଲେ, ଏବେ ଘରଟେ ଦେଇଛନ୍ତି। ତେଣୁ ଦେଇଛନ୍ତି। ଏବେ ଘର କମ୍ପ୍ଲିଟ୍ ହେଇନି, ଅଧା ଅଧା ହେଇଛି। ସେ ଆଉ ଥରେ ଯେବେ କମ୍ପ୍ଲିଟ୍ ହେବ, ମୁଁ ଆଉ ଥରେ ଭିଡ଼ିଓ କରିବି ସେ ଜାଗାକୁ।
ନିଶ୍ଚୟ ନିଶ୍ଚୟ। ପ୍ଲେ ବଟନ୍ ଏଇ ମାସେ ହେଇନି, 20-25 ଦିନ ହେଇଥିବ। ପ୍ଲେ ବଟନ୍ ଏବେ ଆସିଛି। କ'ଣ ହେଲା ନା, ପ୍ଲେ ବଟନ୍ଟା ମୁଁ ଆପ୍ଲାଏ କଲି, ମୁଁ ଠିକ୍ରେ କରିନଥିଲି, ତ ଆଉ ଥରେ କଲି, ତାପରେ ଯାଇ ହେଲା।
କେତେ ମାସ ହେଲାଣି ପ୍ଲେ ବଟନ୍?
ପ୍ଲେ ବଟନ୍ ଏବେ ଏଇ ଆସିଛି, 20-15 ଦିନ ହେଇଛି।
17 ତାରିଖରେ ଆସିଲା, 15, 16, 17।
ଏଇଟା ଦେଖିପାରୁଥିବେ, ଏମିତି ଆସିଛି, ଦେଖନ୍ତୁ।
ଏବେ ଛୋଟ କରିଦେଇଛି ପ୍ଲେ।
ହଁ, ଗୋଲ୍ଡ ହେରିକା ଠିକ୍ ଅଛି, କିନ୍ତୁ ତ ଭାଇମାନେ ତ ଦେଖା ହେଲେ, କଥା ହେଲେ, ତାପରେ ସେ ଗଲେ ତାଙ୍କର। ତ ଏବେ ବାପା ଆହୁରି ଥରେ ଘୋଡ଼ା ନେଉଛନ୍ତି। ଦେଖ, ଆଜି 5 ଟଙ୍କା ଘୋଡ଼ା ଆମର ବିକ୍ରି ହେଇଯିବ। ଆଉ ଗୋଟିଏ ରହିଲା ବୋଉ ବା ଗୋଟିଏ। ତ ଚାଲ, ଲୋଡ଼ ଚାଲିଛି ପୁଣି ସେମିତି। ଆଉ ବୋଉ ଯେମିତି କହିଥିଲା, ବାପା ସବୁ ନଡ଼ା କହୁଛି, ପାଳ ଗୁଡ଼ାକୁ ଫେରେଇକି ଆଣିଛନ୍ତି।
ପାଳ ଦିଟା। ଅଳ୍ପ ଅଳ୍ପ ଦେ, ଅଳ୍ପ ଯାକେ ପଡ଼ିଯିବ ପୁରା ହେଲା।
ରହିତା ଲୋଡ଼ ସୋଡ଼। କହୁଛୁ।
ଓଡ଼ିଆ ଖଣ୍ଡେ କଳସ ପୁରେଇକିରି ସେଥିରେ ତା ଉପରେ ହାତୀ ଦୁଇଟା ଥୋଇ ଦେଇକି ଟାଙ୍ଗିଦେବା ଆଉ।
ଦେଖିକି।
ହେଲା ଦେଖେ। ଆଉ ତଳୁ ତଳୁ ପଜୁରା ପଡୁଛି।
ହେଇଟା ନା ରେ।
ଏଇଟା ତଳୁ ଦେ।
ସଇଲା।
ଆଉ ଗୋଟେ ନଦୀ ସାଇକେଲ।
ହଁ, ତାକୁ କେମିତି ଧରିଛି ଦେଖିଲୁ? ଆଣେ ତାକୁ।
ଏ ନେପାଳ ଟୋକା।
ତ ଟିକେ ଘଷି ଦଉଥିଲା, କାନ୍ଦୁଥିଲୁ। ହଁ, ଦେଖ, ଅଜା ତ ଘୋଡ଼ା ନେଇ ଯାଉଛନ୍ତି। ଦେଖେ ଦେଖେ, ତ ଘୋଡ଼ା ନେଇଗଲେ।
ଓ ସାଙ୍ଗେ ସାଙ୍ଗେ ପଳେଇ ଯାଉଛି।
ଦେଖେ, ପତର ନେଇଗଲେ, ଦେଖେ, ନେଇଗଲେ ତୋର ତ ଘୋଡ଼ା, ଦେଖେ, ନେଇଗଲେ।
ସନ୍ତପୁର ଗାଁ ଭିତରେ ଭିତରେ ଯିବି ତ।
କଣ ହସୁନୁ?
ପଳେଇଲା, ପଳେଇଲା।
ସନଉଛି କିନ୍ତୁ ଟେମ୍ପୋକୁ।
ଶଳା ଟେମ୍ପୁ କଣ ନଉଛି? ଅନ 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 କର କର କର।
କି ହସ, କି ହସ ଭାଇଆର, କି ହସ! ପାକୁଆ ପାଟି, ପାକୁଆ ପାଟି।
ନେପାଳ ଲୋକ ଏ, ନେପାଳ ଟୋକା।
କି ହସ ଦେଖ।
ଏ ଚିମୁଡ଼ି ଦଉଛି ରେ। ଏ ତ ନଖ କିଲୋ ମଳି ଦେଖିଲୁ।
ବାଟା ତାକୁ।
ଏଇଟା କଣ?
ବାଟା ତାକୁ।
ଏଇଟା କଣ କିରେ? ଏ ଟୋକା, କଣ ଏଇଟା? ଏଇଟା କଣ?
ତାପରେ ପାଳ ପକେଇ ଦିଟା ଥୋଇଦେ ହାତୀ।
ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଏତିକି। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।